ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଆଇଆଇସିଙ୍କୁ ମାଡ଼ମରା ଘଟଣାର ତଦନ୍ତ କରୁଥିବା ଏଚ୍ଆର୍ପିସି ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତଦନ୍ତ କରିଛନ୍ତି। ଅତିରିକ୍ତ ଏସ୍ପି ସତ୍ୟନାରାୟଣ ଦାସଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ମେଡିକାଲ ଯାଇ ସିଡିଏମ୍କୁ ଭେଟିଛନ୍ତି। ଏଥିସହିତ ଆହତ ପୋଲିସ ଅଧିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ମୃତ ନାବାଳକର ଶବ ବ୍ୟବଚ୍ଛେଦ ରିପୋର୍ଟ ସମ୍ପର୍କରେ ମଧ୍ୟ ଟିମ୍ ଆଲୋଚନା କରିଛି। ତେବେ ତଦନ୍ତ ପ୍ରକ୍ରିୟା ଚାଲିଥିବାରୁ କେଉଁ କେଉଁ ଦିଗରେ ଚାଲିଛି ତଦନ୍ତ, ସମସ୍ତ ତଥ୍ୟ ଗଣମାଧ୍ୟମକୁ ଜଣାଉନି HRPC team.
Action will be taken against the culprits. Investigation ଚାଲିଛି। ଆପଣ please wait for the investigation and let the investigation be completed in time and we will take action definitely against the accused person.
ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ବାଲିଆପାଳ ଘଟଣାକୁ ନେଇ ଏଚ୍ଆର୍ପିସି ଟିମ୍ ତଦନ୍ତ କରୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଦନ୍ତ କରୁଛି ଏବଂ ଗତ 2 ଦିନ ଧରି ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ କରିଛି। ଏପର୍ଯ୍ୟନ୍ତ ଏଚ୍ଆର୍ପିସି ଟିମ୍ ହାତରେ କ'ଣ ତଥ୍ୟ ଲାଗିଛି, କ'ଣ ସୁରାକ ଲାଗିଛି ଏବଂ ତଦନ୍ତ ପ୍ରକ୍ରିୟା କେତେ ଆଗକୁ ବଢ଼ିଛି?
ଦେଖନ୍ତୁ ଅପୂର୍ବ, ଗତ 26 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଆଇଆଇସିକୁ କିଛି ଲୋକ ମାଡ଼ ମାରିଥିଲେ ଏବଂ ଏଭଳି ଏକ ସଙ୍ଗୀନ ଅଭିଯୋଗ ହେବା ପରେ ବାଲିଆପାଳ ଆଇଆଇସି ଯିଏ ଅଛନ୍ତି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ, ସେ ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ମଧ୍ୟ ହେଉଥିଲେ। କାରଣ ସେଦିନ ଯେଉଁ ଏକ ଢାବାରେ ଜଣେ ନାବାଳକର ମୃତ୍ୟୁ ଘଟଣାକୁ ନେଇକିନା ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇକିନା ବିଭିନ୍ନ ପ୍ରକାର ସନ୍ଦେହ ଉପୁଜିଥିଲା ଏବଂ ଯେହେତୁ ଆଇଆଇସି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିଲେ, ତାକୁ ନେଇକିନା ଲୋକମାନେ ତାତିଥିଲେ ଏବଂ ଆଇଆଇସିକୁ ମାଡ଼ ମାରିଥିଲେ। ତେବେ ଏ ଘଟଣାର ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲା, ଏଇ ଘଟଣାର ତଦନ୍ତ ଭାର ଏଚ୍ଆର୍ପିସିକୁ ଦିଆଯାଇଥିଲା। ତେବେ ଏଚ୍ଆର୍ପିସି ବିଭିନ୍ନ ଦିଗକୁ ତଦନ୍ତ କରିବା ପରେ ଗତକାଲି ଏବଂ ଆଜି ମଧ୍ୟ ବାଲେଶ୍ୱର ଜିଲ୍ଲାର ଯିଏ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସିଡିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଏଫ୍ଏମ୍ଟି ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଦେବା ପାଇଁ ଯାଉଛି, କାରଣ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, ସେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିବ ତଥ୍ୟ, ଏ ସମସ୍ତ ଦିଗକୁ ବର୍ତ୍ତମାନ ଏଚ୍ଆର୍ପିସି ଗୋଟେ ପ୍ରକାର ତଦନ୍ତ କରିସାରିଲାଣି। କାରଣ ଏ ତଦନ୍ତ ପରେ ରିପୋର୍ଟ ପ୍ରଦାନ କରାଯିବ ଏବଂ ନିଶ୍ଚିତ ଭାବରେ କାହା ଉପରେ ନା କାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି ମଧ୍ୟ, ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ଯାହା ଏଚ୍ଆର୍ପିସିର ଯେ ଆଡ଼ିସନାଲ ଏସ୍ପି ଅଛନ୍ତି ସତ୍ୟନାରାୟଣ ଦାସ ଯେଉଁ ସୂଚନା ଦେଉଥିଲେ, ଯଦିଓ ତଦନ୍ତକୁ ଆଖି ଆଗରେ ରଖି, କାରଣ ତଦନ୍ତ ଯେହେତୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ, ସେଥିପାଇଁ ତା ପୂର୍ବରୁ କୌଣସି ତଥ୍ୟ ସେ ଲିକ୍ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଏହାକୁ ଗୁପ୍ତରେ ରଖି ଯେହେତୁ ସେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛନ୍ତି। କାରଣ ବାଲେଶ୍ୱର ଜିଲ୍ଲାର ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆମେ ଅଛୁ, ଯେଉଁଠିକି ସିଡିଏମ୍ଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଆଜି ମଧ୍ୟ ସେ ଆଲୋଚନା କରୁଛନ୍ତି। ଯେଉଁ କଥା ସିଡିଏମ୍ଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ ଯେ ସେ ଗୋଟେ କଥା କହିଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଯେ କୌଣସି ତଥ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ ନ କରିବା ପାଇଁ। କିନ୍ତୁ ଯାହା ଆମ ପାଖରେ ଖବର ଅଛି ଯେ ଯେଉଁ ନାବାଳକ ବିଜୟ ଦଳେଇ ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କର ଯେଉଁ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଛି, ଏ ଦିଗରେ ବର୍ତ୍ତମାନ ଏଚ୍ଆର୍ପିସି ଟିମ୍ ତଦନ୍ତ କରୁଛି। କାରଣ ତଦନ୍ତ ରିପୋର୍ଟ ମଧ୍ୟ ତାଙ୍କର ହସ୍ତଗତ ହୋଇସାରିଲାଣି ଗୋଟେ ପ୍ରକାର। କାରଣ ଆଉ ଅଧିକ ଯେଉଁ ଅଛି ରିପୋର୍ଟ ବା ତଥ୍ୟ ହାସଲ କରିବା ପାଇଁ ସେମାନେ ଆସି ସିଡିଏମ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି ଏବଂ ସିଡିଏମ୍ଙ୍କ ଠାରୁ ସମସ୍ତ ଘଟଣା ବୁଝିଛନ୍ତି। ଏଫ୍ଏମ୍ଟି ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତଥ୍ୟ ସଂଗ୍ରହ କରିଛନ୍ତି। ନିଶ୍ଚିତ ଭାବରେ ଆଉ 2 ଦିନ ରହିବେ ଏଚ୍ଆର୍ପିସି ଟିମ୍ ବାଲେଶ୍ୱରରେ। କାରଣ ଏଇ ବାଲେଶ୍ୱର ରହିବା ପରେ କ'ଣ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ହେଉଛି ଏବଂ ପ୍ରକୃତରେ ଯେଉଁ ଦୋଷୀ ବୋଲି କୁହାଯାଉଥିଲା ଯେ ଆଇଆଇସି, କାରଣ ଆଇଆଇସିଙ୍କ ଯେଉଁ ଆଚାର ବ୍ୟବହାରକୁ ନେଇକିନା ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା।